ଯେଉଁମାନଙ୍କର ପିଲା ଘରୋଇ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଅପେକ୍ଷା କରିଥିଲେ କରୋନା ସମୟରେ ଓଡ଼ିଶା ସରକାର ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଘରୋଇ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ବିବାଦ ଓଡ଼ିଶା ସରକାରଙ୍କ ପାଖରେ କିନ୍ତୁ ଛିଣ୍ଡି ନଥିଲା, ଏହା ହାଇକୋର୍ଟ ଯାଇଥିଲା। ଦୀର୍ଘ ଦିନର ଶୁଣାଣି ପରେ ଏବେ ଏହି ମାମଲା ପୁଣି ସରକାରଙ୍କ ପାଖକୁ ଫେରିଆସିଛି। ହାଇକୋର୍ଟ କହିନାହାନ୍ତି ତୁରନ୍ତ ସ୍କୁଲ ଫି ଛାଡ଼ କରିଦିଆଯାଉ, ବରଂ କହିଛନ୍ତି ଯେ ସ୍କୁଲ ଫି ଛାଡ଼ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସରକାରଙ୍କର କ୍ଷମତା ଅଛି। କୋର୍ଟଙ୍କ ପାଖରେ ଏକ ଯୁକ୍ତି ଥିଲା ଯେ ଦେଶରେ ଅନେକ ଗୁଡ଼ିଏ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସ୍କୁଲ ଅଛନ୍ତି, ଏମାନେ ଗୁଣାତ୍ମକ ଶିକ୍ଷା ଦେଉଛନ୍ତି ଏବଂ ଯେଉଁ ପ୍ରକାରର ସୁବିଧା ଦେଉଛନ୍ତି, ଯେଉଁ ପ୍ରକାରର ସୁଯୋଗ ଦେଉଛନ୍ତି, ସେଥିପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେଇ ଅନୁସାରେ, ଖର୍ଚ୍ଚ ଅନୁସାରେ ପିଲାଙ୍କ ଠାରୁ ଫି ଆଦାୟ କରାଯିବ, ଫି ନିର୍ଦ୍ଧାରଣ କରାଯିବ। ଘରୋଇ ସ୍କୁଲ ଗୁଡ଼ିକ କେତେ ଟଙ୍କାର, ଘରୋଇ ସ୍କୁଲ ଗୁଡ଼ିକ ପାଖରୁ କେତେ ଟଙ୍କାର ଫି ଆଦାୟ କରାଯିବ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେଇପାରିବେ କି ନାହିଁ। ଦର୍ଶକ ବନ୍ଧୁ, ମୁକ୍ତ ଅର୍ଥନୈତିକ ବ୍ୟବସ୍ଥାରେ ସରକାର କିଭଳି ଘରୋଇ ଅନୁଷ୍ଠାନରେ ଦିଆଯାଇଥିବା ଶିକ୍ଷାର ମୂଲ୍ୟ କେତେ ହେବା ଉଚିତ, ଦର କେତେ ହେବା ଉଚିତ, କେତେ ଟଙ୍କା ଗୋଟିଏ ପିଲା ସ୍କୁଲକୁ ଦେବା ଉଚିତ, ଏ ସମ୍ପର୍କରେ ସରକାର କିଭଳି ନିଷ୍ପତ୍ତି ନେବେ, ହାଇକୋର୍ଟଙ୍କ ରାୟରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଏ ପ୍ରକାରର ଯୁକ୍ତି ମଧ୍ୟ ହାଇକୋର୍ଟଙ୍କ ପାଖକୁ ଆସିଥିଲା। ପୂର୍ବରୁ ଏ ସମ୍ପର୍କରେ କୋର୍ଟ ଦେଇଥିବା ମନ୍ତବ୍ୟକୁ ଏଠି ହାଇକୋର୍ଟ ଉଲ୍ଲେଖ କରିଛନ୍ତି ତାଙ୍କ ଜଜମେଣ୍ଟରେ। ହାଇକୋର୍ଟଙ୍କ କହିବାର ମୂଳ କଥା ହେଉଛି, ଲାଭ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି କରାଯାଇ ନାହିଁ, କରାଯାଇପାରିବ ନାହିଁ। ଷ୍ଟେଟ୍ ଅଫ୍ କର୍ଣ୍ଣାଟକ ବନାମ ପାଇ ଫାଉଣ୍ଡେସନର ଉଦାହରଣ ଦେଇ ହାଇକୋର୍ଟ ଘରୋଇ ସ୍କୁଲ ଗୁଡ଼ିକୁ ଏହି ପରାମର୍ଶ ଦେଇଛନ୍ତି, ଏ ସମ୍ପର୍କରେ ମତ ରଖିଛନ୍ତି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ଘରୋଇ ସ୍କୁଲ ଗୁଡ଼ିକ ଲାଭ କରନ୍ତୁ କିନ୍ତୁ ମୁନାଫାଖୋର ମନୋବୃତ୍ତି ନ ରଖନ୍ତୁ। ଲାଭ କରିବା ପାଇଁ ସ୍କୁଲ ଖୋଲାଯାଇପାରିବ ନାହିଁ। ଘରୋଇ ସ୍କୁଲକୁ ଏଭଳି ପରାମର୍ଶ ଦେବା ସହ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ସ୍କୁଲ ଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ସ୍କୁଲରେ କେତେ ଫି ହେବ ସେ ସମ୍ପର୍କରେ ନିଷ୍ପତ୍ତି, ରେଗୁଲେଟ୍ କରିବାର ନିଷ୍ପତ୍ତି ସରକାରଙ୍କର ଅଛି। ସ୍କୁଲ ଫି କମାଇବାକୁ ନିର୍ଦ୍ଦେଶ ସରକାର ଦେଇପାରିବେ, ରାଜ୍ୟ ସରକାର ଦେଇପାରିବେ। ଏପରିକି ଏହାକୁ ଅମାନ୍ୟ କଲେ ସରକାର ଏନ୍ଓସି ପ୍ରତ୍ୟାହାର କରିପାରିବେ ବୋଲି ରାୟରେ କୁହାଯାଇଛି। ହାଇକୋର୍ଟଙ୍କ ରାୟର ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଘରୋଇ ସ୍କୁଲ ଉପରେ ସରକାରଙ୍କର ନିୟନ୍ତ୍ରଣ ପ୍ରସଙ୍ଗ। କାରଣ ପୂର୍ବରୁ ସରକାର ଏହାକୁ ଏଡ଼ାଇ ଚାଲି ଯାଇଥିଲେ। ଗତ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ ସମୟରେ ଘୋଷଣା କରିଥିଲେ ଘରୋଇ ସ୍କୁଲ ଗୁଡ଼ିକ ଫି ଛାଡ଼ କରନ୍ତୁ କିମ୍ବା କମ୍ କରନ୍ତୁ, ସେତେବେଳେ ଅନେକ ସ୍କୁଲ ଏହାକୁ ମାନିନଥିଲେ। ଏ କ୍ଷେତ୍ରରେ ସରକାର ଚରମ ପଦକ୍ଷେପ ନେବାର କ୍ଷମତା ରଖିଛନ୍ତି ବୋଲି ହାଇକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। 1969 ଏବଂ 1996 ରିଜଲ୍ୟୁସନକୁ ଦୃଷ୍ଟିରେ ରଖି ଏହା କରାଯାଇପାରିବ। ତେବେ ଏ ସମ୍ପର୍କୀୟ ନିଷ୍ପତ୍ତି ଓଡ଼ିଶା ସରକାର ନେଇନଥିଲେ, ଘରୋଇ ସ୍କୁଲ ଗୁଡ଼ିକ ଫି ଛାଡ଼ କରିନଥିଲେ କିମ୍ବା ସେତେ ମାତ୍ରାରେ ଟଙ୍କା ଛାଡ଼ କରିନଥିଲେ। ତେଣୁ ଅଭିଭାବକ ମହାସଂଘର ଲଢ଼େଇ ହାଇକୋର୍ଟରେ ପହଞ୍ଚିଥିଲା। ଏବେ ହାଇକୋର୍ଟ ଏହି ରାୟ ଦେଇଛନ୍ତି ଯେ କେତେ ପରିମାଣର ସ୍କୁଲ ଫି ଛାଡ଼ କରାଯିବ ଏ ସମ୍ପର୍କରେ ସରକାର ନିର୍ଦ୍ଦେଶ ଦେଇପାରିବେ। ଦର୍ଶକ ବନ୍ଧୁ, ହାଇକୋର୍ଟଙ୍କର କହିବାର କଥା ହେଲା, କୋଭିଡ ସମୟରେ ସ୍କୁଲମାନେ ଛାତ୍ରଛାତ୍ରୀମାନଙ୍କୁ ସେବା ଯୋଗାଇଛନ୍ତି। ସ୍କୁଲ ପରିବେଶରେ ଯେଭଳି ପାଠପଢ଼ା ହେବା କଥା କିନ୍ତୁ ହେଇପାରିନାହିଁ, ଅନଲାଇନରେ ପାଠପଢ଼ା ହୋଇଛି। ତେଣୁ ସେଇ ଅନୁସାରେ ସ୍କୁଲ ଗୁଡ଼ିକ ସ୍କୁଲ ଫି ବାବଦକୁ ଟଙ୍କା ନେବା କଥା। ଗଣଶିକ୍ଷା ବିଭାଗର ସଚିବଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଗଢ଼ାଯାଇଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ପ୍ରସ୍ତାବ ରଖାଯାଇଥିଲା, ହାଇକୋର୍ଟ ତାକୁ ଅନୁଧ୍ୟାନ କରିଛନ୍ତି। ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ଏହି ସୁପାରିଶ ଅନୁସାରେ ବାର୍ଷିକ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5% ଛାଡ଼, 12,000ରୁ 24,000 ପର୍ଯ୍ୟନ୍ତ 12% ଛାଡ଼, 24,000ରୁ 48,000 ପର୍ଯ୍ୟନ୍ତ ଫି ଉପରେ 15% ଛାଡ଼ ପାଇଁ, 48,000ରୁ 72,000 ଯେଉଁ ସ୍କୁଲ ଗୁଡ଼ିକ ନେଉଛନ୍ତି ପିଲାଙ୍କ ଠାରୁ ତାହା ଉପରେ 20% ଛାଡ଼ କରିବା ପାଇଁ, ବାର୍ଷିକ 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ନେଉଛନ୍ତି, ତା ଉପରେ 25% ଛାଡ଼ କରିବା ପାଇଁ, 1 ଲକ୍ଷରୁ ଅଧିକ ଟଙ୍କା ନେଉଥିଲେ 26% ସ୍କୁଲ ଫି ଛାଡ଼ କରିବା ପାଇଁ ସୁପାରିଶ ହୋଇଥିଲା। ଏହା ସହିତ ପରିବହନ ଆଉ ଖାଦ୍ୟ ବାବଦ ଖର୍ଚ୍ଚ ମନ ଇଚ୍ଛା ଆଦାୟ କରାନଯାଇ ପ୍ରକୃତ ଖର୍ଚ୍ଚ ଅନୁଯାୟୀ ଦେୟ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସେହିପରି ହଷ୍ଟେଲ ଫି 30% ଛାଡ଼ କରାଯିବା ପାଇଁ ଏଥିରେ ପ୍ରସ୍ତାବ ରହିଥିଲା। ପ୍ରଶ୍ନ ଉଠୁଛି, ଏବେ ଏହି ସ୍କୁଲ ଫି ବିବାଦ କେଉଁ ରୂପ ନେବା ପାଇଁ ଯାଉଛି? ଆଗକୁ କ'ଣ ହେବ? ପ୍ରକୃତରେ ସ୍କୁଲ ଫି ଛାଡ଼ ହେବ ତ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। ବାସୁଦେବ ଭଟ୍ଟ ଅଭିଭାବକ ସଂଘ ପକ୍ଷରୁ ଏ ମାମଲାକୁ ଲଢ଼ୁଛନ୍ତି ଏବଂ ଡକ୍ଟର ସତ୍ୟବ୍ରତ ମୀନକେତନ, ଓଡ଼ିଶାର ଜଣେ ଜଣାଶୁଣା ଶିକ୍ଷାବିତ୍ ତଥା ଓଡିଏମ୍ ସ୍କୁଲର ପ୍ରତିଷ୍ଠାତା, ଆମ ସହିତ ସାମିଲ ହେଉଛନ୍ତି। ଏବଂ ମୁଁ ପ୍ରଥମେ ଶ୍ରୀଯୁକ୍ତ ମୀନକେତନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସ୍କୁଲ ଫି ଛାଡ଼ ହେବ କି ନାହିଁ?
ଆଜ୍ଞା, ଦେଖନ୍ତୁ, ଯାହା ସରକାରଙ୍କର ନିଷ୍ପତ୍ତି ହେବ, ଆମେ ସଦାବେଳେ ସରକାରଙ୍କର ନିଷ୍ପତ୍ତିରେ ବାଇଣ୍ଡିଂ। ଯାହା ନିଷ୍ପତ୍ତି ହେବ, ଆମେ ନିଶ୍ଚିତ ଭାବେ ତାକୁ ମାନି ନେବୁ।
ତ ବର୍ତ୍ତମାନ ଆପଣ ସ୍କୁଲ ଫି ଛାଡ଼ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବେ ନା ସୁପ୍ରିମକୋର୍ଟକୁ ଯିବେ?
ନା, ଆମେ ନିଶ୍ଚିତ ଭାବେ ସରକାରଙ୍କ ନିଷ୍ପତ୍ତିକି ଅପେକ୍ଷା କରିବୁ।
ତ ଆପଣ କ'ଣ ଭାବୁନାହାନ୍ତି ସ୍କୁଲ ଫି ଛାଡ଼ ହେବା କଥା? ଆପଣ ଏତେ ନିର୍ଦ୍ଦେଶକୁ କାହିଁ ଅପେକ୍ଷା କରୁଛନ୍ତି?
ସାର୍, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ତ ଚିନ୍ତା କରୁଛୁ, ଆମେ ଯେଉଁଟାକି ଆମେ କହିଥିଲୁ ଯେ ଆମେ ଯେଉଁ ଏ ବର୍ଷର ଯେଉଁ ସ୍କୁଲ ଯେଉଁମାନେ ଯେତିକି ବଢ଼େଇଛନ୍ତି, ଯେ ବର୍ଦ୍ଧିତ ଯାହା କରିଛନ୍ତି, ବର୍ଦ୍ଧିତ ନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ହାଇକୋର୍ଟକୁ ମଧ୍ୟ ଆଫିଡେଭିଟ୍ରେ ଜଣେଇଥିଲୁ ଯେ ନାଇଁ, ଭଲ୍ୟୁଣ୍ଟାରଲି ଆମେ ମଧ୍ୟ ଫିଲ୍ କରୁଛୁ ଯେ ଏଇଟା ଆମେ ବର୍ଦ୍ଧିତ କରିବା ଉଚିତ ନୁହେଁ ଏବଂ ଯେଉଁମାନେ ବର୍ଦ୍ଧିତ କରିଛନ୍ତି ସେମାନେ କାଟିବେ।
ନାଇଁ, ଆପଣ ବଢ଼େଇବା କଥା ଛାଡ଼ନ୍ତୁ, ଯେତିକି ନେଉଛନ୍ତି ତାକୁ କମେଇବା ପାଇଁ କୁହାହଉଛି। କରୋନା ସମୟରେ ବଢ଼େଇବା ତ ଅଲଗା କଥା।
ନିଶ୍ଚିତ, ଯଦି କମେଇବା ପାଇଁ ଦେଖନ୍ତୁ, କମେଇବା ଇଏ ତ ଗୋଟେ ଯେହେତୁ ନିଶ୍ଚିତ, ଦେଖନ୍ତୁ, ବର୍ତ୍ତମାନ ସେଇ କମେଇବା କଥାରେ ଯେହେତୁ ପ୍ରସଙ୍ଗଟି ହାଇକୋର୍ଟକୁ ଯାଇଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ ଆସିଛି ଏବଂ ଯଦି ଆପଣଙ୍କ କହିବା ଅନୁଯାୟୀ ଯଦି ଯାହା ନିର୍ଦ୍ଦେଶ ଆସିଛି ଆଉ ନିର୍ଦ୍ଦେଶକୁ ପୁଣି ସରକାର ଆମକୁ ଦେବେ, ତେଣୁ will be abide by it.
ଆପଣ କମେଇବେ କି ନାହିଁ?
ଆମକୁ କୌଣସି ଆଧାରରେ ଦ୍ୱିଧା ନାହିଁ, ଆମେ ମାନିବୁ।
ମାନିବେ ଆପଣ? ଶ୍ରୀଯୁକ୍ତ ପତିତ ପାବନ ପଣ୍ଡା ଅଛନ୍ତି, ଏ ମାମଲାକୁ ଯିଏ କୋର୍ଟରେ ଲଢୁଥିଲେ।
ନିଶ୍ଚିତ, ସରକାରଙ୍କ କଥା ମାନିବୁ।
ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ଆର ଆଇନଗତ ଦିଗଟି?
ଆଜ୍ଞା।
ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ସ୍କୁଲ ଫି ଛାଡ଼ ହେବା ପାଇଁ ବାଟ ପ୍ରସ୍ତୁତ ହେଇଗଲା?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ ଜଣେ ଆଇନଜ୍ଞ ହିସାବରେ ଜଜମେଣ୍ଟ ଆସିଗଲା ପରେ ଆମେ ଜଜମେଣ୍ଟକୁ ବେସ୍ କରିକି ମାନ୍ୟବର ହାଇକୋର୍ଟ କଣ କହିଛନ୍ତି ଏଇ ଫିଜ୍ ମ୍ୟାଟରରେ, ତା ଉପରେ ଆମେ ଆଲୋଚନା କରିବା। କିଏ କଣ ଭାବୁଥିଲେ, କିଏ କଣ କରୁଥିଲେ, ସେ ବିଷୟରେ କିଛି ଉତ୍ତର ଦେବାଟା ଉଚିତ ହବନି ମୋ ପକ୍ଷରେ। ମୁଁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି ଆପଣଙ୍କର, ମୁଁ ପ୍ରଥମରୁ କହିଦଉଛି, ଏଠି ଟୋଟାଲ ପାଞ୍ଚଟା କେସ୍ ଫାଇଲ ହେଇଥିଲା ପ୍ୟାରେଣ୍ଟସ ମାନଙ୍କ association. Out of this five, ଦିଟା ଅଲରେଡି ଡିସମିସ୍ ହେଇଯାଇଛି 7 ତାରିଖ ଦିନ ହିଁ କୋର୍ଟ ଉପରେ। ଆଉ ତିନିଟା ଯୋଉ ମ୍ୟାଟର ରହିଲା, ସେ ତିନିଟାକୁ ବେସ୍ କରିକି ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସମସ୍ତ ପକ୍ଷଙ୍କର ଆବେଦନ, ସମସ୍ତ ପକ୍ଷଙ୍କର ପକ୍ଷକୁ ଶୁଣାଣି କରି ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ୍ସକୁ, ଯୋଉ ଜଜମେଣ୍ଟ ପାସ୍ କରିଛନ୍ତି ସୁପ୍ରିମକୋର୍ଟ ଟାଇମ ଟୁ
ଆଜ୍ଞା, ଟିକେ ଷ୍ଟ୍ରେଟ୍ କୁହନ୍ତୁ ଯେ ପ୍ରକୃତରେ କ'ଣ କହିଛନ୍ତି କୋର୍ଟ?
ହଁ, କୋର୍ଟ ଆପଣଙ୍କୁ ମୁଁ ଏତିକି କହିପାରିବି, ଆପଣ ଦେଖିବେ ଜଜମେଣ୍ଟରେ ପାରାଗ୍ରାଫ 28ଟା ହଉଛି main finding of the court। ଅନ୍ୟ ଗୁଡା ଯେତେ ପାରାଗ୍ରାଫ ଅଛି
ତ ଆପଣ ଟିକେ ସିଧା କୁହନ୍ତୁ, କ'ଣ କହୁଛନ୍ତି ପାରାଗ୍ରାଫ 28ରେ?
ପାରାଗ୍ରାଫ 28ରେ ମାନ୍ୟବର ଅଦାଲତ କହିଲେ, ଆମ ହାଇକୋର୍ଟ କହିଲେ, given the limited scope of interference in the matter of this nature, consistent with the legal position explained in the above decision, legal position ଯୋଉଟା TM Pai କେସରେ ଯୋଉ ପାରାଗ୍ରାଫ ଗୁଡାକୁ ଆ ପୂର୍ବ ପାରାଗ୍ରାଫରେ କୋଟ କରିଛନ୍ତି ଅନରେବୁଲ ହାଇକୋର୍ଟ, ତାକୁ ନେଇକି ହାଇକୋର୍ଟ କହିଲେ, this court is not persuaded to further issue direction in the matter in the light of MOU arrived at between 14 educational institutions in Odisha on the question of fees waiver during the period of COVID-19 pandemic. High Court was not satisfied. High Court କହିଲେ ଆମର judicial review scope very limited, ଆମେ ଏଥିରେ ପଶି ପାରିବୁ ନାହିଁ, ଫିଜ୍ ମ୍ୟାଟରରେ ଆମେ କୌଣସି ଅର୍ଡର କରିପାରିବୁ ନାହିଁ।
ତେଣୁକରି ହାଇକୋର୍ଟ ଯଦି ଫିଲ୍ କରିଥାନ୍ତେ, ହାଇକୋର୍ଟର ପାୱାର ଅଛି, ହାଇକୋର୍ଟ କହିଥାନ୍ତେ ଯେ ଏମଓୟୁ ଅନୁସାରେ ଆପଣ ପଇସା ଫିସ୍ ଦିଅନ୍ତୁ ଏବଂ it is mandatory for all school. ଯଦି ହାଇକୋର୍ଟ ଏଠୁ ନିଜେ ପାରା 28ରେ କହିଲେ, ଲିଗାଲ ପୋଜିସନକୁ ବେସ୍ କରିକି ଟିଏମ୍ ପାଇ ଜଜମେଣ୍ଟ, ଯୋଉଟା କନଷ୍ଟିଟ୍ୟୁସନାଲ ଜଜମେଣ୍ଟ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଓଡ଼ିଶା ସରକାରଙ୍କ ଉପରେ ଛାଡ଼ିଲେ କି ନାହିଁ ଯେ ସରକାର ନିଷ୍ପତ୍ତି ନିଅନ୍ତୁ?
ଆଜ୍ଞା।
ଆଉ ପୂର୍ବରୁ କହିଥିଲେ ଆପଣମାନେ ବସନ୍ତୁ, ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଅଭିଭାବକ ସଂଘ, ତାଙ୍କୁ ବସେଇ ଗୋଟେ ଏମଓୟୁ ସାଇନ୍ କରିଥିଲେ କି ନାହିଁ?
ଆଜ୍ଞା, କହୁଛି, ସେଇଠିକି ଆସୁଛି। ବର୍ତ୍ତମାନ ଏଠି କୋଶ୍ଚିନ୍ ହଉଛି ଏମଓୟୁ ଉପରେ। ଏମଓୟୁ ଯଦି ସାଇନ୍ କରିଛନ୍ତି କିଛି ଲୋକ, ସେକ୍ରେଟାରୀଙ୍କ ପାଖରେ ସ୍କୁଲ ଆଣ୍ଡ ମାସ୍ ଡେଲିଭରେସନ ହେଇଛି। ଡେଲିଭରେସନ ଦ୍ୱାରା ସେକ୍ରେଟାରୀ ଗୋଟେ ରିପୋର୍ଟ ପଠେଇଛନ୍ତି। ସେ ରିପୋର୍ଟରେ ଯୋଉ ଟେବୁଲ ତିଆରି କରିଛନ୍ତି, ସେ ଟେବୁଲଟାକୁ ମଧ୍ୟ ହାଇକୋର୍ଟ ରିପ୍ରଡ୍ୟୁସ କରିଛନ୍ତି। ସେଟା ଏଇ ଜଜମେଣ୍ଟରେ ମଧ୍ୟ ରିପ୍ରଡ୍ୟୁସ କରିଛନ୍ତି, ଏକ୍ଜାକ୍ଟ ଲାଙ୍ଗୁଏଜ, ଏକ୍ଜାକ୍ଟ ଏଭ୍ରିଥିଙ୍ଗ ଯେ ଏଇଆ। ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ମଧ୍ୟ କହିଲେ ଯେ ରାଜ୍ୟ ସରକାର କହିଲେ ଆମର କିଛି କୌଣସି ମେକାନିଜମ ନାହିଁ, ବାରମ୍ବାର ଆଫିଡେଭିଟ ଦେଲେ, କିନ୍ତୁ ଆମେ MOU may be accepted. It is the submission of the Advocate General. Advocate General ଏଇ ସବମିଶନ କହିଲେ ମଧ୍ୟ
ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି ହାଇକୋର୍ଟ କିଛି ନିର୍ଦ୍ଦେଶ ଦେଇନାହାନ୍ତି, ସରକାର ଆକୁ ନ ମାନିଲେ ଚଳିବ, ସ୍କୁଲ ଫି ଛାଡ଼ ହବ ନାହିଁ, ଯଦି କେହି ଛାଡ଼ ନ କରନ୍ତି ସେଥିପାଇଁ କିଛି ବ୍ୟବସ୍ଥା ନାହିଁ, ଆପଣ ଏହା କହୁଛନ୍ତି ତ?
ନା। ନାଇଁ, ଆପଣଙ୍କୁ ମୁଁ କହିବାକୁ ଆସୁଛି। ହାଇକୋର୍ଟ କହିଲେ ଯୋଉ 96 ରିଜଲ୍ୟୁସନ ଯୋଉ କଥା କହୁଛନ୍ତି, 96 ରିଜଲ୍ୟୁସନରେ ଇଭିନ୍ if ଆପଣ ଆକ୍ସେପ୍ଟ କରିବେ ଯେ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଅଛି ଏ ପ୍ରାଇଭେଟ ସ୍କୁଲ ଉପରେ, ସେଠି ମଧ୍ୟ ରିଜଲ୍ୟୁସନରେ କୋଉଠି ନାହିଁ ଯେ ଫିଜ୍ ଫିକ୍ସ କରିବ। ଯୋଉଠି କ୍ୟାପିଟାଲାଇଜେସନ ଫିଜ୍, ଡୋନେସନ ଏଗୁଡା ହବ, ସେଗୁଡାକୁ ବ୍ରେକ୍ କରିବ।
ନୋ, ହାଇକୋର୍ଟ ଏକଥା କହିଛନ୍ତି କି ନାହିଁ, ସରକାରଙ୍କ ପାଖରେ କ୍ଷମତା ଅଛି ଫି ନିୟନ୍ତ୍ରଣ କରିବା ପାଇଁ?
ନା, ସେଇଥିପାଇଁ ତ ସୁପ୍ରିମକୋର୍ଟ ଜଜମେଣ୍ଟ ମନା କରିଦେଲା।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, କଣ କହିଛନ୍ତି କୋର୍ଟ?
ଦେଖନ୍ତୁ,
ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି ସେମିତି କିଛି ନିର୍ଦ୍ଦେଶ ନାହିଁ।
ଦେଖନ୍ତୁ, ଯଦି ମାନ୍ୟବର ହାଇକୋର୍ଟଙ୍କର 19 ପେଜର ଜଜମେଣ୍ଟକୁ ଆପଣ ଦେଖିବେ, ଆପଣ ପେଜ ନମ୍ବର 12ର ଯଦି ଦେଖିବେ, resolution dated 23rd September 1996ର, ସେଥିରେ 4.1ରେ କହିଛନ୍ତି, କ୍ଲିୟରଲି କହିଛନ୍ତି, ଫିର ଯେଉଁ ଷ୍ଟ୍ରକ୍ଚର ହେବ, fee and charges should be commensurate with the facilities provided by the educational institution. Fee should be normally be charged under the head of the prescribed by the Department of School and Mass Education. School and Mass Education Department ଯେଉଁ ହେଡ଼୍ରେ ଯେଉଁ ଫାସିଲିଟିଜ୍ ଦେଉଥିବ ସ୍କୁଲ ମାନେ, ସେଇ ଫାସିଲିଟିଜ୍ରେ ଫି ଫାଇନାଲ୍ କରିବାକୁ 4.1 ରିଜଲ୍ୟୁସନରେ ଅଛି। ଏବଂ ରିଜଲ୍ୟୁସନକୁ କନଫର୍ମ କରିଛନ୍ତି ଯେ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ରିଜଲ୍ୟୁସନ ହେଇଛି ବୋଲି ସେ କହିଛନ୍ତି ନିଜେ। ଏବଂ ଆପଣ ଯଦି ଦେଖିବେ, ସରକାର ବାରମ୍ବାର ଦୁଇଥର ରିଜଲ୍ୟୁସନ ଗୋଟେ ଆଫିଡେଭିଟ୍ ଦେଇଛନ୍ତି। ପ୍ରଥମେ ଦେଇଛନ୍ତି ନଭେମ୍ବର 4ରେ, ଦ୍ୱିତୀୟ ଦେଇଛନ୍ତି ଡିସେମ୍ବର 1ରେ।
ନାଇଁ, ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ, ଓଡ଼ିଶାର ଲୋକଙ୍କୁ ବୁଝେଇ ଦିଅନ୍ତୁ, ଏ ରାୟରେ କ'ଣ ଅଛି ଯାହା ସିଧାସଳଖ କହୁଛି ଯେ ଓଡ଼ିଶା ସରକାର ନିଷ୍ପତ୍ତି ନେବେ ଫି ଛାଡ଼ ହବ କି ନାହିଁ?
ଦେଖନ୍ତୁ, ଆପଣ ଯଦି ପ୍ରଥମେ ଏ ପଏଣ୍ଟ କେସ୍ର ମ୍ୟାଟରକୁ ଯିବେ, ଆଡ଼ଭୋକେଟ୍ ଜେନେରାଲ ନିଜେ କୋର୍ଟରେ କହିଥିଲେ, ଯେତେବେଳେ ହିୟରିଂ ହେଉଥିଲା, କହିଲେ ଆମିକେବଲ୍ ସେଟଲମେଣ୍ଟ କରିବାକୁ ଗୋଟେ ମିଡ଼ିଏସନ୍ କମିଟି କରିବାକୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଆମକୁ ଦାୟିତ୍ୱ ଦିଆଯାଉ। କୋର୍ଟ ସେଠି ଡାଇରେକ୍ସନ୍ ଦେଇଥିଲେ ଏବଂ ଆମିକେବଲ୍ ସେଟଲମେଣ୍ଟ ପାଇଁ ରାଜି କରିଥିଲେ। ଆଡ଼ଭୋକେଟ୍ ଜେନେରାଲଙ୍କର ପ୍ରସ୍ତାବ ଉପରେ ମାନ୍ୟବର କୋର୍ଟ ଡାଇରେକ୍ସନ୍ ଦେଇଥିଲେ। ସରକାରଙ୍କ ତରଫରୁ ଏ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଆମିକେବଲ୍ ସେଟଲମେଣ୍ଟ ହେଇଥିଲା। ଆଉଟ୍ ଅଫ୍ 15 ମେମ୍ବର୍ସ 14 ଜଣ ମେମ୍ବର ସାଇନ୍ କରିଛନ୍ତି। ତେଣୁକରି 14 ଜଣ ମେମ୍ବର ସାଇନ୍ କରିଛନ୍ତି ମାନେ ମେଜରିଟି ମେମ୍ବର ସାଇନ୍ କରିଛନ୍ତି। ଆପଣ ଦେଖିବେ ଯଦି ପାରାଗ୍ରାଫ 30 ପଢ଼ନ୍ତୁ, କୋର୍ଟର ଜଜମେଣ୍ଟର ପାରାଗ୍ରାଫ 30 ପଢ଼ନ୍ତୁ, ସେ କହିଛନ୍ତି ଏମ୍ଓୟୁ ଯେଉଁ ସାଇନ୍ କରାଯାଇଛି 14 ଜଣଙ୍କ ମଧ୍ୟରେ, ଏଇଟା ଗୋଟେ ୟୁନିକ୍ ଦେଶ ଭିତରେ। କାରଣ ଆପଣଙ୍କର ଯେଉଁ ପାଞ୍ଚଟି କେସ୍ର ରିପୋର୍ଟ ଦିଆଯାଇଛି, ଆପଣଙ୍କ ଦିଲ୍ଲୀ କେସ୍ ଦିଆଯାଉ କିମ୍ବା ୱେଷ୍ଟବେଙ୍ଗଲର ଇଏ ଏକ୍ଜାମ୍ପଲ୍ ଦିଆଯାଉ କିମ୍ବା ଉତ୍ତରାଖଣ୍ଡରେ ଦିଆଯାଉ କିମ୍ବା ପଞ୍ଜାବର ଦିଆଯାଉ, ସେଠି କେଉଁଠି ଆମିକେବଲ୍ ସେଟଲମେଣ୍ଟ ହେଇନାହିଁ ବୋଲିକି କୋର୍ଟ କହିଛନ୍ତି। ତେଣୁ କରିକି ଯେତେବେଳେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ଏମ୍ଓୟୁ ଆମେ କରିଛୁ, ଆକ୍ସେପ୍ଟ କରନ୍ତୁ ଏବଂ ଆମର କଣ୍ଟ୍ରୋଲ ନାହିଁ ପ୍ରାଇଭେଟ ସ୍କୁଲ ଉପରେ, ମାନ୍ୟବର କୋର୍ଟ କହିଛନ୍ତି ଆପଣଙ୍କର 96 ରିଜଲ୍ୟୁସନ୍ ଅନୁସାରେ ଟୋଟାଲ କଣ୍ଟ୍ରୋଲ ଅଛି। ଆପଣ ଫି ଫାଇନାଲ କରିବେ, ଆପଣମାନେ ଅଭିଭାବକମାନଙ୍କୁ ସାମିଲ କରି ଫାଇନାଲ କରିବେ। ଯିଏ ନ ମାନିବ ତା ଏନ୍ଓସି ୱିଡ୍ର କରିବେ। ମୁଁ ବାରମ୍ବାର କହିଦେବାକୁ ଚାହୁଁଛି, ଡକ୍ଟର ଯେହେତୁ ପତିତ ପଣ୍ଡା କହୁଛନ୍ତି, ଆଇସିଏସଇ ସ୍କୁଲ ଯେଉଁମାନେ ମାଇନରିଟି ସ୍କୁଲ, ତାଙ୍କ ମଧ୍ୟରେ ମଧ୍ୟ ଟିଏମ୍ ପାଇ ବିଷୟରେ କ୍ଲିୟର କରିଦେଇଛନ୍ତି। ଆପଣ ଯଦି ପେଜ୍ ନମ୍ବର 14 ଆଉ 15 ପଢ଼ିବେ, ସେ ପୁରା କ୍ଲିୟର କରିଦେଇଛନ୍ତି। ତେଣୁକରି ଏଥିରେ ଡିସ୍ପ୍ୟୁଟ୍ କରିବା କିଛି ନାହିଁ। ମାନ୍ୟବର କୋର୍ଟଙ୍କ ଜଜମେଣ୍ଟ ଥୁଆ ହେଇଛି, ଏ ଜଜମେଣ୍ଟ ଆଧାରରେ ଆମେ ଆଗକୁ ଯିବା। ତେଣୁକରି ଏମ୍ଓୟୁ ଆକ୍ସେପ୍ଟ କରିବାକୁ କୁହାଯାଇନି, କିନ୍ତୁ ଏମ୍ଓୟୁ ଆକ୍ସେପ୍ଟ କରିବା ପାଇଁ ରାଜ୍ୟ ସରକାର ନିଜ ତରଫରୁ କହିଛନ୍ତି। ତେଣୁ ସୁଓମୋଟୋ ଆକ୍ସେପ୍ଟ କରିବେ, ଏଥିରେ ଭାବିବାର କ'ଣ ଅଛି ଏଥିରେ?
ଓକେ, ଡକ୍ଟର ମୀନକେତନ, ଆପଣ ଏଥିରେ ସାଇନ୍ କରିଛନ୍ତି କି ନାହିଁ ଆପଣଙ୍କ ସ୍କୁଲକୁ ସ୍କୁଲରେ ଫି ଛାଡ଼ ପାଇଁ?
ନା, ଦେଖନ୍ତୁ, ଏଇଟା ଯେଉଁ ଆମେ ନା, not at all. ଆମେ କୌଣସି ସ୍କୁଲକୁ ଏଥିରେ ନିଆଯାଇନି। ଏବଂ ଯେଉଁ 14ଟି ଯେଉଁ ହାଇକୋର୍ଟ ମେନସନ୍ କରିଛନ୍ତି 14 person, they are not the 14 person, a 14 school, but they are four per schools only. Four, ଚାରୋଟି ସ୍କୁଲକୁ, ଚାରୋଟି ସ୍କୁଲର ଲୋକଙ୍କୁ ନେଇ ୟା ଭିତରେ ଇଏ ଡିସିସନ୍ ନିଆଯାଇଛି। ତେଣୁ ଆମେ 151ଟି ଆଇସିଏସ୍ଇ ସ୍କୁଲ, 55ଟି ଡିଏଭି ସ୍କୁଲ ଏବଂ ଅଦର ଘରୋଇ ସ୍କୁଲମାନଙ୍କୁ ଆମକୁ ବଞ୍ଚିତ କରାଯାଇଛି, though we are the petitioner.
No.
ତେଣୁ ଆମେ ପିଟିସନର ଥାଇ ମଧ୍ୟ ଆମକୁ ଆଭଏଡ୍ କରାଯାଇଛି ଏବଂ ଆମକୁ ସୁଯୋଗ ଦିଆଯାଏ ନାହିଁ। ତେଣୁ ହାଇକୋର୍ଟ କାଟାଗୋରିକାଲି କହିଛନ୍ତି that the decision among the 14 persons and the MOU among the 14 persons, and ଏଇଠି ଯେଉଁ ଲେଖ ଦେଖନ୍ତୁ, ଯେଉଁ ଆପଣଙ୍କର ଏମ୍ଓୟୁ କଥା, ଦ ମ୍ୟାଟର ଏ ଯେଉଁ court not persuaded to further issue direction in the matter in light of MOU arrived at between 14 educational institution. ସେ 14 ନୁହେଁ, ଚାରୋଟି educational institution and other persons.
Okay.
ତେଣୁ ଏଠି କୋର୍ଟ ଯୋଉ କହିଲେ the problem faced by any of the parties.
ଡକ୍ଟର ମୀନକେତନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ Odisha ସରକାରଙ୍କର କ୍ଷମତା ଅଛି କି ନାହିଁ ଫି ରେଗୁଲେସନ କରିବା ପାଇଁ, ଇଂରାଜୀ ମିଡିୟମ ସ୍କୁଲକୁ କହିବା ପାଇଁ ଯେ ଆପଣ କେତେ ଟଙ୍କା ପିଲାଙ୍କ ଠାରୁ ନେବେ, ଏ ଅଧିକାର ଓଡ଼ିଶା ସରକାରଙ୍କର ଅଛି କି ନାହିଁ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇ କ୍ଷେତ୍ରରେ ମୁଁ କହିବି, ଦ 96 ରିଜଲ୍ୟୁସନ୍ ଇଟସେଲ୍ଫ ଆପଣ ଯାହା କରିଛି ବା ଟିଏମ୍ ପାଇର ଯାହା କରିଛି, it is for all, it is not for the only Odisha and it is for the all school of Odisha.
ନା, ଆପଣ ଗୋଟେ ସିଧା ଉତ୍ତର ଦିଅନ୍ତୁ ଡକ୍ଟର Minaketan ଯେ ପ୍ରକୃତରେ Odisha ସରକାରଙ୍କର ଅଧିକାରକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
TM Pai cases is for
ଓଡ଼ିଶା ସରକାର ପାଖରେ କ୍ଷମତା ଅଛି
ଡେଫିନାଇଟ, ଆମେ ସରକାରଙ୍କ ଭିତରେ, ଆମେ ସରକାରଙ୍କ ବାହାରେ ନୁହଁ।
ଫି ରେଗୁଲେସନ କରିବା ପାଇଁ, କହିବା ପାଇଁ ଯେ ଆପଣ କେତେ ଟଙ୍କା ପିଲାଙ୍କ ଠାରୁ ନେବେ?
ତେଣୁ ସରକାର we are binding by law. ନାଇଁ, ସେ କଥାଟା ମୁଁ କେମିତି କହିପାରିବି? ସରକାର ଯାହା ଡିସିସନ ନେବେ, we will abide by the government only.
Okay.
ନାଇଁ।
କିନ୍ତୁ ଲିଗାଲି ଏହାକୁ ନେଇ ଗୋଟେ ବଡ଼ ଧରଣର ଡିସ୍ପ୍ୟୁଟ ଅଛି। ବହୁ ସମୟରେ କୋର୍ଟରେ ଯୁକ୍ତି କରାଯାଇଛି ଯେ ସରକାରଙ୍କ ପାଖରେ କ୍ଷମତା ନାହିଁ ଯେ ଆପଣ କେତେ ଟଙ୍କା ପିଲାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ପିଲାଙ୍କୁ ଘୋଡ଼ା ଚଢା ଶିଖଉଛନ୍ତି, ସୁଇମିଂ ପୁଲରେ ସୁଇମିଂ ଶିଖଉଛନ୍ତି, ତ ଆପଣ କେତେ ଟଙ୍କା ପିଲାଙ୍କ ଠାରୁ ନେବେ, ସରକାର କେମିତି ସ୍ଥିର କରିବେ?
ସରକାର ପାଖରେ କ୍ଷମତା ନାହିଁ କୁହାଯାଏନି, ସରକାର
ଏ ହଉଛି ଡିସ୍ପ୍ୟୁଟ। ଆଜିର ଦିନରେ ପ୍ରଶ୍ନ ହଉଛି ଯେ ସରକାର ଏଇ ମାମଲାରେ ପଶି ପାରିବେ କି ଲିଗାଲି?
ନାଇଁ, ସରକାର ନିଜେ କରିଛନ୍ତି। ସରକାର ଡିକ୍ଲାରେସନ ଦେଇଛନ୍ତି ଯେ, ଶୁଣନ୍ତୁ ମନୋରଞ୍ଜନ ବାବୁ, ସରକାର ଡିସିସନ ଦେଇଛନ୍ତି ଯେ they don't have the power or that is to fix the fees of the private schools or ତେଣୁ ସେଥିପାଇଁ ସରକାରଙ୍କ ଡିସିସନ ସେଟା ଆସିଛି, ଆମ ଡିସିସନ ନୁହେଁ। ବଟ୍ ଆମେ ସରକାରଙ୍କ ଭିତରେ, ସରକାରଙ୍କ ସାଥିରେ, we are all the time, we are for the education, cause of the education, for the welfare of the education.
doctor Sita Bhatt.
ଆମେ ତା ଭିତରୁ ବାହାରି
ମୁଁ ଭାବୁଛି ମୀନକେତନ ବାବୁ ଗୋଟେ କଥା ମାନିବେ, ଯେତେବେଳେ କନଫେଡେରେସନ ସ୍କୁଲ ଆସୋସିଏସନ ତରଫରୁ ଫାଇଲ୍ କରାଯାଇଥିଲା, ସେତେବେଳେ ଡିଏଭି ସ୍କୁଲ, ଆଇସିଏସ୍ଇ ସ୍କୁଲ ଏବଂ ସବୁ ଏକାଠି ଥିଲେ। ଯେତେବେଳେ ଏଭଳି ଗୋଟେ ଆମିକେବଲ ସେଟଲମେଣ୍ଟର ଆଭାସ ପାଇଲେ, ମୁଁ ଭାବୁଛି ସେମାନେ ଅଲଗା ହେଇଛନ୍ତି। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି କେବଳ ବଡ଼ ଆମାଉଣ୍ଟ। ଯେତେବେଳେ ଚିଫ୍ ସେକ୍ରେଟାରୀ କହିଲେ ଯେ 15% ଆପଣ ଗୋଟେ ଡିସକାଉଣ୍ଟ କରନ୍ତୁ, ୱେଭ୍ କରନ୍ତୁ, ସେତେବେଳେ ବୋଧେ ତାଙ୍କ ଆସୋସିଏସନ ଭିତରେ ଫାଟ ସୃଷ୍ଟି ହେଇଛି। ଆଇସିଏସ୍ଇ ସ୍କୁଲ ଅଲଗା ହେଇଛନ୍ତି ଏବଂ ଆପଣଙ୍କର ଡିଏଭି ସ୍କୁଲ ମାନେ ଅଲଗା ହେଇଛନ୍ତି। ଅଦରୱାଇଜ ଆମର ଯେତେବେଳେ ଆମିକେବଲ ସେଟଲମେଣ୍ଟ ହେଲା, ସେତେବେଳେ କନଫେଡେରେସନ ଅଫ୍ ସ୍କୁଲସ ଆସୋସିଏସନ ଯିଏ ଥିଲେ, ସେ କହୁଥିଲେ ଯେ ଆମେ 7000 ସ୍କୁଲର ଓନରସିପ୍ ତାଙ୍କ ପାଖରେ ଅଛି, ଆମେ ତ ଜାଣିନୁ। କିନ୍ତୁ ଆପଣ ଆଜି କହୁଛନ୍ତି ଯେ ଚାରୋଟି ସ୍କୁଲ ଥିଲେ, ଆମେ ଭାବୁଛୁ ସେଇଟା ଏବେ ଆଜିକା ଦିନରେ ପ୍ରାସଙ୍ଗିକତା ନାହିଁ, କାହିଁକିନା କୋର୍ଟରେ ଯେଉଁ ପ୍ଲେସ୍ କରାଯାଇଛି, ଆପଣମାନଙ୍କ ନାଁ ମଧ୍ୟ ସେଥିରେ ଅଛି। ଆପଣମାନେ ପରେ ଇଣ୍ଟରଭ୍ୟୁ ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଇଣ୍ଟରଭ୍ୟୁ ଆକ୍ସେପ୍ଟ ହେଇନି ବୋଧେ, ମୁଁ ଜାଣିନି, ଏତେ ମୋ ପାଖରେ ଆଇଡ଼ିଆ ନାହିଁ। କିନ୍ତୁ ଆଜି ଯେଉଁ କଥା କହୁଛନ୍ତି ଯେ ଆପଣ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପୁରା କାଟାଗୋରିକାଲି କହିଛନ୍ତି ଆଜ୍ଞା। କାଟାଗୋରିକାଲି ଗଭର୍ଣ୍ଣମେଣ୍ଟ 1996 ରିଜଲ୍ୟୁସନକୁ ସୁପ୍ରିମକୋର୍ଟର ଅର୍ଡର ବଳରେ କହିଛନ୍ତି ଯେ ଆପଣ ପୁରା ପାୱାର ଅଛି, Fee Regulate କରିବ ଫାସିଲିଟି ଅନୁସାରେ।
ନା, ମୁଁ ସେ କଥା କହିନି। ଆପଣ ଭଟ୍ଟବାବୁ, ଭଟ୍ଟବାବୁ, please, please try to understand. ମୁଁ ସେ କଥା କହିନି ଯେ ଗଭର୍ଣ୍ଣମେଣ୍ଟର ପାୱାର ନାହିଁ।
ଆଜ୍ଞା, ଆପଣ ପଢନ୍ତୁ, ଆପଣ ପଢନ୍ତୁ, ରିଜଲ୍ୟୁସନଟାକୁ ସମ୍ପୂର୍ଣ୍ଣ ପଢନ୍ତୁ। 4 1କୁ ପଢନ୍ତୁ, 2 କି ପଢନ୍ତୁ, 3 କି ପଢନ୍ତୁ। ଅଭିଭାବକଙ୍କୁ ବସେଇକି ଆପଣ ନିଷ୍ପତ୍ତି କରିବେ, ଆପଣ ମନ ଇଚ୍ଛା ନିଷ୍ପତ୍ତି କରିପାରିବେ ନାହିଁ। 1, 2, 3 ପଢନ୍ତୁ। ଯଦି ଆପଣ ସେମିତି କରିବେ, ଏନଓସି ୱିଡ୍ର କରିବା କ୍ଷମତା ବି ସରକାର ଅଛି।
ନାଇଁ, ଭଟ୍ଟବାବୁ, ଆପଣ ବୋଧେ ଆପଣ ଭଟ୍ଟବାବୁ, ଆପଣ ଦେଖନ୍ତୁ, ଏଇ ଯୋଉ ରିଜଲ୍ୟୁସନଟା 96ର, and it is not the new one.
କୋର୍ଟ କହିଛି, ଆମେ କହୁନୁ ଆଜ୍ଞା। କୋର୍ଟ କହିଛି।
The 90 96 resolution has been reproduced in the court and it is not the today's discussion, not the today's order. ତେଣୁ ଏଇଟା ଆଗରୁ ଥିଲା ଏବଂ ଅଛି।
ନାଇଁ ଆଜ୍ଞା। ଆପଣଙ୍କର ଏବେ ଶୁଣନ୍ତୁ, ଆପଣମାନେ ବାରମ୍ବାର କହିଛନ୍ତି କୋର୍ଟରେ ଯେ 90 ପତିତ ପାବନ ବାବୁ ଅଛନ୍ତି, ଯେତେବେଳେ ସେ କହୁଥିଲେ, ପତିତ ପାବନ କହୁଥିଲେ ଯେ 96 ରିଜଲ୍ୟୁସନକୁ ବିରୋଧ କରୁଛନ୍ତି।
ତେଣୁ ଆମେ ଆଜି ଏଟା ନୁହେଁ।
ମାନ୍ୟବର କୋର୍ଟ କହିଛନ୍ତି 96 ରିଜଲ୍ୟୁସନକୁ ଆପଣ ବିରୋଧ କରୁଛନ୍ତି 2021 ମସିହାରେ।
କ୍ଲାରିଫାଇ କରୁଛି, 96 resolution accepted, okay?
Yes.
କଣ as regards to what? Regarding establishment of the school?
No, 4.1 mention ହେଇଛି ଆଜ୍ଞା। 4.1 ପଢନ୍ତୁ ଆପଣ। 12 ନମ୍ବର ପେଜ ପଢନ୍ତୁ ପତିତ ପାବନ, ପ୍ଲିଜ। 12 ନମ୍ବର ପେଜ ପଢନ୍ତୁ, 17 ନମ୍ବର ପଏଣ୍ଟକୁ 4.1 ପଢନ୍ତୁ। ମୁଁ ପଢି ଦଉଛି, ଶୁଣନ୍ତୁ, ଶୁଣନ୍ତୁ। Fee and charges should be commensurate with the facilities provided by the institutions. Fees should be normally be charged under the heads of prescribed by the Department of School and Mass Education. ଆପଣ କହିପାରିବେନି, ଆପଣ ଆଜି ନିଜେ ଆଡଭୋକେଟ ଥିଲେ, ଆଜି କହିପାରିବେନି ଯେ ଏଇଟା ଠିକ ନୁହଁ। ଆପଣ 12 ନମ୍ବର ପେଜ ପଢନ୍ତୁ ଆଜ୍ଞା। ଆପଣ ପଢିକି ଆସନ୍ତୁ। ଆପଣଙ୍କର ତ ରିଜେକ୍ଟ ହେଇଛି, ଆପଣ ପଢିକି ଆସନ୍ତୁ।
ଆର୍ଗୁମେଣ୍ଟ କରିବା ନାହିଁ, ଆମେ ଜଜମେଣ୍ଟ ଉପରେ ନେଇ କହୁଛୁ।
ଆଜ୍ଞା, ମୁଁ କହୁଛି, ମୁଁ କହୁନି, ଘରୁ ଆଣି କହୁନି, ଏଇଟା ଆପଣଙ୍କ ଜଜମେଣ୍ଟ।
ମୁଁ ପତିତ ପତିତ ବାବୁ, 30 ସେକେଣ୍ଡ ଭିତରେ କୁହନ୍ତୁ, ଏ ଜଜମେଣ୍ଟର କଣ ପ୍ରଭାବ ରହିଛି?
ଆପଣଙ୍କ judgment।
ଆଜ୍ଞା, ମୁଁ ସେ କଥା କ୍ଲାରିଫାଇ କରିଦଉଛି। Assuming that the contention of Mr. Bhatta is correct, that the government has power in terms of the resolution dated 23rd September 1996, okay, ମୁଁ ତାକୁ ଯଦି ଆକ୍ସେପ୍ଟ କଲି, ତାହେଲେ ରିଜଲ୍ୟୁସନ ଟାକୁ ଯଦି ମନୋରଞ୍ଜନ ବାବୁ ଭଲ କି ସମସ୍ତେ ପଢିଦେବେ, ମୋର ତା ଦେହରେ କିଛି କହିବାର ନାହିଁ। It is already there. ସେଇଥିରେ କଣ କହିଲା? The fees has be charged in
ପଏଣ୍ଟଟାକୁ ଆପଣ ବୁଝିଲେନି ସାର୍। ମୁଁ କହିବା ପାଇଁ ଚାହୁଁଥିଲି ଜଜମେଣ୍ଟର ପ୍ରଭାବଟା କଣ ହବ ନା କିଛି ହବନି?
ଜଜମେଣ୍ଟର ପ୍ରଭାବ ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ ଆଜ ଏ ଲିଗାଲ ପର୍ସନ, ଯଦି ଅନରେବୁଲ ହାଇକୋର୍ଟ ଏଟାକୁ ମାଣ୍ଡାଟୋରିଲି କହିଥାନ୍ତେ କି ଇଟ୍ is binding effect କହିଥାନ୍ତେ, ତାହେଲେ ହାଇକୋର୍ଟ କହିନଥାନ୍ତେ ଯେ ଆପଣ ଯଦି କିଏ ଆଗ୍ରିଭ ହେବେ ତାହେଲେ ଚ୍ୟାଲେଞ୍ଜ କରିବେ। ଆଜ୍ଞା, ହାଇକୋର୍ଟ ଜଜମେଣ୍ଟଟାକୁ ପୁଣି ଚ୍ୟାଲେଞ୍ଜ କରିବାକୁ କେବେ ରିଓପେନ ହବ? ଆପଣ ସାଧାରଣ କୋଶ୍ଚିନ୍ଟା ନିଜକୁ ନିଜେ ପଚାରିଲେ ହବ। ଗୋଟେ ଡିଭିଜନ ବେଞ୍ଚ, ଯୋଉଟା highest court has passed a judgment and against that again judgment, it will be maintainable? High Court କହୁଛନ୍ତି ମାନେ କଣ?
ଆଜ୍ଞା, ଆପଣ ନିଜେ ସେ ହିୟରିଂରେ ଥିଲେ, ଆମେ ବି ଥିଲୁ। ଆପଣ ହିୟରିଂରେ ଥିଲେ, ଆପଣ ବାରମ୍ବାର କହୁଥିଲେ, ଯେତେବେଳେ କୋର୍ଟ କଣ କହୁଥିଲେ, ମାନ୍ୟବର କୋର୍ଟ କଣ କହୁଥିଲେ ଯେ ଆପଣଙ୍କୁ ଲିବର୍ଟି ଦିଆଯାଉଛି। ଆଜ୍ଞା, ଆପଣ ଆଜି କହିବେ ଯେ ଆର କିଛି ପ୍ରାସଙ୍ଗିକତା ନାହିଁ। ଆଜ୍ଞା, ଆପଣ ନିଜେ ହିୟରିଂରେ ଥିଲେ, ଆମେ ବି ଥିଲୁ ହିୟରିଂରେ। କୋର୍ଟ, ମାନ୍ୟବର କୋର୍ଟଙ୍କର ଭ୍ୟୁ କଣ କୁହନ୍ତୁ।
ଲିଗାଲ ପର୍ସନ, ଆପଣଙ୍କ ସାଙ୍ଗେ ମୁଁ କାହିଁ ଯୁକ୍ତି କରିବି? ଆପଣ ଯାହା କହିବା କଥା କୁହନ୍ତୁ।
ଓକେ।
ଆମେ ଯାହା
ଆମେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଏହା ଏ ଯେଉଁ ବିବାଦ ଆସିଛି, ହୁଏତ ପୁଣି ଥରେ କୋର୍ଟଙ୍କର ହସ୍ତକ୍ଷେପ ଜରୁରୀ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆମେ ନଜର ରଖିବା ଯେ ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଆଉ କିଭଳି ତର୍ଜମା କରୁଛନ୍ତି ଏ ହାଇକୋର୍ଟ ଜଜମେଣ୍ଟକୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।